ନାଇଁ ପିଟି, ନାଇଁ ପିଟି। Wow, so cute birds. Wow, so cute. ଆଉ ଗୋଟେ ଥିଲା, କାଇଁ ଗଲା ଗା? ଦେଖ। ଶୁଣ, ବାର୍ଡସ୍ କାଇଁ, ବାର୍ଡ? ଦେଖ ତ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ହେଉଛି ପ୍ରିୟଙ୍କା, ଆଉ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣମାନେ କେନ୍ତା ଅଛନ୍, କେନ୍ତା ନାଇଁ, କମେଣ୍ଟ କରିକି ମୋତେ କହୁନ୍। ମୁଇଁ ବହୁତ ହି ଭଲ୍ ଅଛେ। ଆଉ ଇନ ହେଇଗଲାନ ମର୍ଣ୍ଣିଂ 8:30, ସରି, 8:30 ନାଇଁ ହେବାର୍ ତାଲି, 8:15, 8:20 ଏନ୍ତା ହେଇଛେ। ମୁଇଁ ଟିକେ ଟାଇମ୍ ବଢ଼େଇକିନା କହିଛି ବୋଲେ ଆମର ଘଣ୍ଟା ଟିକେ ବଢ଼ିକିରି ଅଛି କି ନି, ସେଥିଲାଗି। ଦେଖୁନ୍ ବାର୍ଡସ୍, ଦେଖୁନ୍ କେତେ କ୍ୟୁଟ୍ କ୍ୟୁଟ୍ ହେଲା। ଦେଖୁନ୍ କେତେ କେତେ କ୍ୟୁଟ୍। ତୁଇ ଟଚ୍ ନାଇଁ କର ହେଲା, ଛି ନାଇଁ ଛି, ଖାଲି ଦେଖେ ଖାଲି। ଏନେ ଆସୁଛନ୍ ଦୁଇଟା ଚଢ଼େଇ ଆସୁଛନ୍ ଆକ୍ଚୁଆଲି। ଦେଖୁନ୍ ଦୁଇଟା ୟେଲୋ କଲର୍, ଟିକେ ଟିକେ ଲାଇଟ୍ ୟେଲୋ ନାଇଁ, ଡିପ୍ ୟେଲୋ। ଦେଖୁନ୍ ଦୁଇଟା ଦୁଇଟା। ଆଉ ଗୋଟେ, ଆଉ ଗୋଟେ। ବସ ତମେ ଏନେ ବସ ବେଟା, ବସ ବସ। ଦେଖ ଏ ଦେ ଗଲା, ଭାଗଲା। ତ ଆଉ କାଁ କହିମି? ଆଉ ଆଜି ହେଇଗଲାନ କାଇଁ ବାର ଆଜି? ଆଜି ୱେନେସଡେ। ଆଉ ମର୍ଣ୍ଣିଂ ହେଇଗଲାନ 8:30। ଆଉ ଇନେ ଇ ଛୁଆ ଖାଇସାରିଲାନ ଆଜି ସକାଳୁ ସକାଳୁ। ମମି ମୋତେ ମ୍ୟାଗି ଦିଅ, ମ୍ୟାଗି ଦିଅ ବୋଇଲା, ତାହାକୁ ବି ମ୍ୟାଗି କରିକିରି ଖୁଆଇ ସାରିଲେନ। ଆଉ ମୁଇଁ ବି କିଛି ନାଇଁ କରବାର୍ ତାଲି, ନା ବ୍ରସ୍ କଲି ନା କାଣା କି ରନ୍ଧା ବଢ଼ା କିଛି ନାଇଁ କରବାର୍। ଜଷ୍ଟ ଖାଲି ବେଡ୍ ଟିକେ ଝାରି ଦେଇଛେ। ଆଉ ରନ୍ଧା ବଢ଼ା ବୋଲେ ଘର ଦୁଆର ଝାଡ଼ୁ ଝୁଡ଼ ତ ସେଟା ପରେ ସରି ସାରିଲାନ। ଏବେକା ଯିମି ସିଧା କିଚେନ୍କେ। ଆକ୍ଚୁଆଲି କାଲିର ଭ୍ଲଗ୍ ଗୋଟେ ସ୍ପେଶାଲ୍ ଆସବା କଥା ବୋଲୁନ୍ ତ, I Hope ଭଲ ହେବା। କେନ୍ଥିର୍ ଲାଗି ୱେଟ୍ କରିଥାନ୍ ଆପଣମାନେ, କାଣା ଯେ କାଲି ସସ୍ପେନ୍ସ ଅଛି, ସେଟା କାଲି ଏକା ଜାଣବେ। ଆଉ ସେଥିର୍ ଲାଗି ଆଜି ପ୍ରିପାରେସନ୍ କରବାକେ ପଡ଼ବା, ତ ଆଜିଠାନୁ ରେଡ଼ି ହେବାକେ ପଡ଼ବା। ତ କେନ୍ତା କାଣା କରୁଛେ ଆଉ କାଣା କାଣା ରେଡ଼ି କରୁଛେ, କେନ୍କି ଯିବାର ଅଛେ କାଣା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରବେ। ଆଉ ମିଷ୍ଟର ଆକ୍ଚୁଆଲି ଯାଇ ସାରିଲେନ ଡ୍ୟୁଟି, ମର୍ଣ୍ଣିଂ ତ ହେଥିଲାଗି ଡ୍ୟୁଟି ଯାଇ ସାରିଲେନ। ଆଉ ଆମେ ମା ଝିଅ ଏଇଟା ବିନ୍ଦାସ ମଜା କରୁଛୁ। ଆଉ ମୋତେ ନା ଏବେ ବାହାର ଟିକେ ଧୋଇବାର ଅଛି ବୋଇଲେ ରାତିରେ ନା ଏଇନେ କାଲି ବର୍ଷା ହେଲା ଆକ୍ଚୁଆଲି ହେଲା। ବର୍ଷା ହେଲା ବେଲେ ବାହାର ବର୍ଷା ହେଲା ବେଲେ ଯେନ୍ ଧୂଳି ଥିସି ନେଇକେ ଟିକେ ମଳିଆ ହେଇଛେ, ଭଲ୍ ନାଇଁ ଲାଗବାର୍। ବୋଇଲେ ଟିକେ ମଳିଆ ହେଲା ତ ନାଇଁ ଭଲ୍ ଲାଗେ ଘର୍ ନା। ତ ସେଥିଲାଗି ବାହାର ବି କେତେବେଳେ ଚଲାଚଲ ବୁଲା ବି ହେଇସି, ପ୍ରିନ୍ସେସ୍ ଦୌଡ଼ୁଥିସି ବାହାରେ, ବୋଇଲେ ସେଥିଲାଗି ବାହାରକେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରବାର୍ ଅଛେ, ଧୋଇବାର୍ ଅଛେ। ଆଉ କାଣା କରମି? ତ ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଏବେ କାନା ଟାଇମ୍ ହେଇଗଲାନ 5:45। ଆଉ ଆଜି ନା ଦେଖୁନ୍, ମୁଇଁ କାଏଁ ଲାଗି ବ୍ଲଗିଂ ନାଇଁ କରି, ମାନେ ଆରମ୍ଭ ତ କରିଦେଇଥିଲି, ବାକି ମଝିରେ କିଛି ବି ନାଇଁ କରି। ଆକ୍ଚୁଆଲି ନା ଟିକେ ବିଜି ରହିଯିବାର ହଉଛେ କାମଧାମରେ। ତ ଦେଖୁନ୍ ଏଇଟା ଏତିକି ସାରା ମୁଇଁ କରିଛେଁ ଆଜି। ତ ଆହୁରି ବି କାଣା କାଣା କରବାର୍ ଅଛେ। ଏବେ ଇନ ଚାଉଳ ବତୁରୁଛେ, ଚାଉଳ ବତୁରୁଛେ। ଏଇଟା ଆକ୍ଚୁଆଲି ମୁଇଁ କର୍ମି କ୍ଷୀର ପୋଡ଼ ପିଠା। ତ ଅଲରେଡ଼ି ଆଗରୁ ଚ୍ୟାନେଲ୍ରେ ଅପଲୋଡ଼ ଅଛି, ତ ସେଥିର୍ଲାଗି ଜଷ୍ଟ ଖାଲି ଟିକେ ଟିକେ ଦେଖେଇମି। ଆଉ ତ ଚାଲିଛେ ପ୍ରିପାରେସନ୍। ଆଉ ସେପଟେ ମୋର ଝିଅ ଯାଇଛେ ତଳକେ ଖେଳି। ସେ ତଳେ ମାନେ ଥିଲା ଇନ, ଥିଲା ଏକଲା ଏକଲା ଖେଲା। ଆଜି ଆକ୍ଚୁଆଲି ସେ ଶୋଇ ପଡ଼ିଥିଲା କେତେ ବଜେ, 12 ବଜେରୁ ଶୋଇ ପଡ଼ିଲା। 12 ବଜେରୁ 1:10 ଯାକେ ଶୋଇଲା। ତାପରେ ଉଠିଲାକୁ ତାପରେ ଥରେ ଖେଳିଲା ଖେଳିଲା। ଆଉ ଏଥର ନା ବହୁତ ହି ଛୁଆ ଉତ୍ପାତ ହେଉଛେ, ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଉଛେ ଜଣେ ଲୋକ। ତ କାଁ କରିବେ ଆଉ କି ସମ୍ଭାଳିବା, ନିଜକୁ ଏକଲା ସମ୍ଭାଳିବାକୁ ପଡ଼ବା। ତ ବହୁତ ହି ଉତ୍ପାତ ହେଉଛେ। ତ ଉତ୍ପାତ ହେଲା ହେଲା, ମୁଇଁ ଟିକେ ରେଷ୍ଟ ନେଲି। ଆଉ ତାପରେ 3 ବଜେରୁ ଆଉ ମୁଇଁ ରେଷ୍ଟ ନେଇ ନେଇ ତାପରେ ଏଇଟା କରି ବସିଲି। ତାପରେ ସେ ଗଲା ନ ଖେଳି ତଳକେ, ମୁଇଁ ଏଇଟା ଟିକେ ଫ୍ରି ହେଇକିରି ଟିକେ ଆରାମ କରିଦେଇସି ବୋଇଲି। ତ ଏଇଟା ଆପଣଙ୍କ ସାମ୍ନାରେ ପଳେଇ ଆସିଲିନ ବକ୍ ବକ୍ ହେବାର୍ ଲାଗି। ତ କେନ୍ ଗାଁ କାଣା ସେଟା ମୁଇଁ ଟିକେ ସିକ୍ରେଟ୍ ରଖିବି ଆପଣଙ୍କ ସାଙ୍ଗରେ। ତ ଆକ୍ଚୁଆଲି ଆମେ କାଲିକି ଯିମୁ କୁଣିଆ, ଜଷ୍ଟ ଯିମୁ ଆଉ ଆସ୍ମୁ। ତ କାହା ଘରକେ ଯିମୁ କାଣା, ଆପଣ ଭିଡ଼ିଓ ଦେଖିଲେ ତ ଜାଣିପାରିବେ ନିଶ୍ଚିତ ଭାବରେ।
ଆଉ କାଁ କହିବି ମୁଇଁ ଅଧିକା? ତ ଫିର୍ ବି ମୁଇଁ କହିଦଉଛେ, ଆମେ ଯିବୁ ଗାଁ। ଠିକ୍ ଅଛି, ଆପଣ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଗାଁ ଯିମୁ ଆଉ ମୁଇଁ କେତେ ସାରା ପିଠାପଣା ଟିକେ କରି କରି ନେବି। ସେ ନା ଅଲରେଡ଼ି ତଳେ ଅଛେ, ତ କିଛି ନାଇଁ ଖାଇବାର୍, ଜଷ୍ଟ ଖାଲି ଆରସା ପିଠା ଫାଳେ ଖାଇଥିଲା। ତ ଏଇଟା ତାର୍ ଲାଗି ମୁଇଁ ଧରି କରି ଯାଉଛେ କ୍ଷୀର ଆଉ ହର୍ଲିକ୍ସ। ବୋଧେ ସେ ପଲୁ ଘରେ ଅଛେ, ତ ସେନିକି ନେବି ଆଉ ପିଇବି ତାକୁ। ନାହେଲେ ନା ବହୁତ କିଛି ବି ନାଇଁ ଖାଇବାର୍ ବୋଇଲେ କେମିତି ହେବା? ଆଉ ଟିକେ ତ ଜବରଦସ୍ତ କରିକିରି ପିଇବାକେ ପଡ଼ବା। ତ ଫ୍ରେଣ୍ଡସ୍, ଏବେକା ମୁଇଁ ଏଇଟା କରବା ଲାଗି ଅଲରେଡ଼ି ଯାଉଛେ କ୍ଷୀର ପୋଡ଼ ପିଠା। ତ ଏଇଟା ଗୋଟେ ୟୁନିକ୍ ଆଉ ଅଥେଣ୍ଟିକ୍ ଡିଶ୍। ବହୁତ ଜଣ ଖାଇଥିବେ ଆଉ ବହୁତ କେତେ ଜଣ ନାଇଁ ଖାଇଥିବେ, ଯେମିତିକି ମୁଇଁ ନାଇଁ ଖାଇଥାଇ। ଆଉ ମୁଇଁ ଯେବେ ଫାଷ୍ଟ ଖାଇଲି, ସେ ବହୁତ ହି ଭଲ ଲାଗିଥିଲା, ବହୁତ ହି ବଢ଼ିଆ ଲାଗିଥିଲା। ମାନେ ପୁରା ଏତେ ଟେଷ୍ଟ ଯେ ଅସମ୍ ପୁରା। ମାନେ ଥରେ ଯଦି ଖାଇବେ ନା, ଭୁଲି ନାଇଁ ହୁଏ ସେ ଟେଷ୍ଟକେ। ବହୁତ ହି ବଢ଼ିଆ ଲାଗ୍ସି। ଯେନ୍ମାନେ ଖାଇଛନ୍ ସେମାନେ ଜାଣିଥିବେ, ଆଉ ଯେନ୍ମାନେ ନୁହେଁ ଖାନ୍ ତାହେଲେ ତ ଥରେ ମୁଇଁ ତ ନିଶ୍ଚିତ ଭାବରେ ସଜେଷ୍ଟ କରମି। ଟିକେ ରୁହଟା। କ୍ୟାଣ୍ଡି ଏବେ ଖାଇଲା ପରେ କ୍ୟାଣ୍ଡି। ତ ମୁଇଁ ନିଶ୍ଚିତ ଭାବରେ ସଜେଷ୍ଟ କରମି, ଥରେ କ୍ଷୀର ପୋଡ଼ ପିଠାକେ କରି କରି ଖାଉନ୍ ଆଉ ଦେଖିବେ ବହୁତ ହି ବଢ଼ିଆ ଲାଗ୍ବା। ଆଉ ଇଥିର୍ ଲାଗି ଦରକାର କାଣା କାଣା ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ସର୍ଟକଟ୍ରେ। କାହିଁକି ଲାଗି ମୁଇଁ କ୍ଷୀର ପୋଡ଼ ପିଠାର ଗୋଟେ ଭିଡ଼ିଓ ଅଲରେଡ଼ି କରିଛେ, ସେଥିର୍ ଲାଗି ମାନେ ପୁରାପୁରି ଡିଟେଲ୍ସ ସେୟାର ନାଇଁ କରେ। ଯଦି ଡିଟେଲ୍ସ ସେୟାର କରିବି ବୋଲେ ଭିଡ଼ିଓ ବହୁତ ବଡ଼ ହେଇଯିବା। କି ତ ଏଇନେ ଦେଖୁନ୍, ସେଥିର୍ଲାଗି ମୁଇଁ ଏଇଟା ନେଇଯାଇଛେ 1 ଲିଟର କ୍ଷୀର। ଆଉ କ୍ଷୀର କେନା ପୁରା ଫୁଟେଇ ଦଉଛେ। ଆଉ ଏଇନା ଦେଖୁନ୍, କ୍ଷୀର ପୋଡ଼ ପିଠା କରବାର୍ ଲାଗି ଚାଉଳକେ ଏଇଟା ପାଇଁ ଗୋଟେ, ମାନେ ଗୋଟେ ଗିନା ଚାଉଳ, ଏତେ ଚାଉଳ ମାନେ ଏଇଟା ମୁଇଁ ମେଜରମେଣ୍ଟ ବତେଇ ଦଉଛେ। ଗୋଟେ ଗିନା ଚାଉଳରେ 4 ଗିନା କ୍ଷୀର। ତ ଏଇଟା ଗୋଟେ ଗିନା ଚାଉଳର ପେଷ୍ଟ। ଆଉ ଦେଖୁନ୍, ଯେନ୍ ଗିନାରେ ମୁଇଁ ଚାଉଳ ନେଇଥିଲି, ସେ ଗିନାରେ ମାପିକି ଚିନି ନେଇଛେ। ଆଉ ଏଇଟା ଦେଖୁନ୍, କିଛି ନଡ଼ିଆର ଏଇଟା ଅଛି କଟା, ଆଉ ଗୋଟେ ଏଇଟା ସ୍ଲାଇସ୍ ବାଲା କଟା। ଦେଖୁନ୍, ଏଇଟା ଅଛି କାଜୁ ଛୋଟ ଛୋଟ ଖଣ୍ଡ, ଏଇଟା ବଡ଼ ବଡ଼ ଖଣ୍ଡ, ଆଉ ଏଇଟା କିସମିସ୍, ଆଉ ଏଇଟା ହେଲା ଗୋଲମରିଚ। ଆଉ ଏଇଟା ବାସ୍ ଏତ୍କି। ଗୁଆ ଘିଅ ନେଇଦେଲେ ଏଇଟା ନେଇ ହୁଏ। ତ ଦେଖୁନ୍, ଗୁଆ ଘିଅ ବି ଲାଗ୍ବା ଏଥିରେ।
ତାରପରେ ଦେଖୁନ୍, ଏଇଟା ଇନ ମୁଇଁ ସବୁକେ ମାନେ କ୍ଷୀରକେ ଖାଲି ଫୁଟେଇ ନେଲି। ଆଉ ଇନ ତାପରେ ସବୁ କିଛି ଦେବାକେ ପଡ଼ୁଛେ। ତ ଚିନି, ଗୋଲମରିଚର ପାଉଡ଼ର ଆଉ କାଜୁ, କିସମିସ୍, ଇଲାଇଚି ସବୁ ଦେଲି। ଆଉ ଚିନି ଲୁଣ ସବୁ ଦେଇକିରି ଏଇଟା ନା ଗୁଆ ଘିଅ ଲାଷ୍ଟରେ ଦେଲି। ଆଉ ସେଟା ସବୁ ଦେଇକିରି ନା ଏଇଟା ଘାଣ୍ଟବାକେ ପଡ଼୍ସି, ମାନେ ପିଠଉ ଯନ୍ତନୀ ଯେନ୍ତା ଘାଣ୍ଟସନ୍ ନେଇକି ହେନ୍ତା। ତ ଘାଣ୍ଟି ସାରିଲା ପରେ ଦେଖୁନ୍, ଏଇଟା ନନଷ୍ଟିକ୍ କଡ଼େଇ ନେବେ। ତ ହେନ୍ତି କଡ଼େଇ ନେଇକିରି ତାପରେ ଏଇଟା ଗୁଆ ଘିଅ ଦେଇନେଲି। ତାପରେ ଏଇଟା ମୁଇଁ ଟିକେ ସଜାଉଛେ କାଜୁ ଆଉ କିସମିସରେ ନଡ଼ିଆ ଏମିତି ଦେଇକିରି। ତ ତଳେ ଦେଇନେଲି, ତାପରେ ଏଇଟା ଉପରେ ପିଠଉକେ ଦେଉଛେ। ତ ଦେଖୁନ୍, ଏମିତି ସ୍ପଚୁଲା ମାନେ ସାହାଯ୍ୟରେ ଏଇଟା କରିବେ, ନହେଲେ ତ ହାତ ପାଣି ହାତ ହେଇ ହେଇ କରି ଏଇଟା ଚାପବେ ଟିକେ, ଚାପଲେ ଏକା ପିଠା ଭଲ ହେବା। ତ ଦେଖୁନ୍, ରେଡ଼ି ହେଇଗଲା ପିଠା। କେତେ ୟମି ଆଣ୍ଡ ଡେଲିସିୟସ୍ ଦେଖାଯାଉଛେ ଦେଖୁନ୍। ତ ଏଇଟା ହେଲା ଆରସା ପିଠା।
ମୋ ସାର୍ଟ ଆଇରନ୍ ମାରିଦେନା ହେଲା।
ଆଉ ଏଇଟା ପିଠା, ମାନେ କ୍ଷୀର ପୋଡ଼ ପିଠା, ଏଇଟା ରେଡ଼ି ହେଇଗଲା। ଆଉ କେନ୍ତା ଦେଖାଯାଉଛି ମୋତେ କମେଣ୍ଟ କରି କରି କହିବେ।
ଏ ଦଉଛି ନା ଶୁନୁ ତତେ। କାଁ ଖାଇବୁ ତୁଇ? ଏଇଟା ଆକ୍ଚୁଆଲି ମୋର ଝିଅ ଲାଗି ଏଇଟା ଖାଇବା କରୁଛେ, ରୁଟି ଗୁରସ୍। ଆଉ ଦେଖୁନ୍ ପିଠା, ଏମିତି ଦେଖୁନ୍, ଆରମ୍ଭ ହେଇଗଲା ପିଠା ଖିଆ ଆମର। ଆଉ ଏଇଟା ଏବେକା ରନ୍ଧା ଯିବା ଛତି ମସରୁମ୍। ଆଉ ଦେଖୁନ୍, ବିରି ବି ଅଲରେଡ଼ି ମୁଇଁ ବତୁରେଇଛେ ଏଇଟା ବରା କରବାର୍ ଲାଗି।
ନିଅ। ମଜା ଏନା ଫେଷ୍ଟିଭାଲ ଏନା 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 ଏନା।
ଏଇଟା ଛାଡ଼, ଏଇଟା ଛାଡ଼। ଏଇଟା ଏନ୍ତା, ହଁ, କହ, ଏନ୍ତା କର।
ହାପି ବଢ଼ିଆ କହି ଜାଣସି ନାଇଁ କି?
ଏନ୍ତା କର।
କେମିତି ଲାଗୁଛି?
କେମିତି ଲାଗୁଛି? ନେବ।
ଖାଇବ? ପିଠା ନା ଆକ୍ଚୁଆଲି ଥଣ୍ଡା ହେଲେ ବଢ଼ିଆ ଲାଗ୍ସି। ତ ଥଣ୍ଡା ହେଲା ପରେ, ମାନେ ଆଜି ରାତିରେ କରିବେ, କାଲି ସକାଳେ ଖାଇବେ ବୋଲେ ବଢ଼ିଆ ଲାଗ୍ସି। କିମ୍ବା ଥଣ୍ଡା ହେଇସାରିଲା ପରେ ଫ୍ରିଜରେ ଭରିଦେବେ ଅଧା ଘଣ୍ଟା, ତାପରେ ଖାଇବେ।
ମୋର୍ ଝିଅକେ ଟିକେ ପିଠା ଖୁଆଇ ସାରିଲା ପରେ ଏଇଟା ମୁଇଁ ପଳେଇ ଆସିଥିଲି କିଚେନ୍କେ ମସରୁମ୍ ତରକାରୀ କରବାର୍ ଲାଗି। ତ ଦେଖୁନ୍, ମସଲା କଷି ନେଲି, ତାପରେ ଟମାଟର ଦେଇଦେଲି, ଆଉ ତାରପରେ ଯେନ୍ତା ଯାହା ମାନେ ଏଇଟା ଛତି ଯେନ୍କେ ଭାଜିଛେ ନେଇକି ଏଟାକେ ମିଶେଇ ନେବି ଆଉ ଗୋଳେଇ ନେବି, ବାସ୍ ଛତି ତରକାରୀ ହେଇଯିବା। ଆଉ ଏଇଟା ମୁଇଁ ରୁଟି କରିନଥିଲି ରୁଟି। ତ ଦେଖୁନ୍, କେତେ ପରଫେକ୍ଟ ରୁଟି ହେଇଛେ। ଆଉ କେବେ କେବେ ହେଇସି ମସ୍ତ, ଆଉ କେବେ କେବେ ଦିନେ ଦିନେ ନେଇ ବି ହୁଏ, ବାକି ପ୍ରାୟ ଦିନ ହେଇସି।
ଏତ୍କି ବାସ୍ ଆଜିର ଖାଇବା। ଖାନା ପିନା ସରିଲା ଏବେକା। ଆଉ ଟାଇମ୍ ହେଲାନ 11 ବାଜିବା ଆଉ 20 ମିନିଟ୍। ଆଉ ଏଇଟା ମୁଇଁ ବସି ପଡ଼ିଛେ ଟିକେ, ମାନେ ମୋର୍ ଝିଅ ନା ଟିକେ ଖାଇଛେ, ଅଧା ଖାଇଛେ, ତ ଆଉ ଦେଖୁନ୍ କେତେ ଖାଇବା ଅଛି। ଏତିକି ଅଛି, ତ ତାକୁ ଖୁଆଇବାର୍ ଲାଗି ଏଇଟା ବସିଛେ, ବାକି ସେ ଛୁଆ ନା ତ ଠିକ୍ ଅଛି। ଆଉ କାଲିକି ଆଉ ଗୋଟେ ନ୍ୟୁ ବ୍ଲଗ୍ ଆସ୍ବା, ନୂଆ ନୂଆ ବ୍ଲଗ୍। ତ ଠିକ୍ ଅଛି, ଆଜିର ବ୍ଲଗ୍କେ ଏନ୍ଜୟ କରୁନ୍। ଆଉ ବ୍ଲଗ୍ କେନ୍ତା ଲାଗଲା ମୋତେ କମେଣ୍ଟ କରି କରି କହିବେ। ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରୁନ୍, ଆଉ ଚ୍ୟାନେଲ୍ରେ ଯଦି ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ କରୁନ୍। ତ ଠିକ୍ ଅଛି,